ଘର କେମିତି କ'ଣ ଭାଙ୍ଗିଲା, ହଠାତ୍ ପବନ ଆସିଲା, ହଠାତ୍ ଉଡ଼େଇ ନେଇଗଲା। ଆମେ କ'ଣ କରିମୁ ବୋଲି ନିଜେ ବି ଜାଣିପାରିଲୁନି।
କାଳବୈଶାଖୀ କାଳ ସାଜିଛି। ଘୂର୍ଣ୍ଣିଝଡ଼ ଯୋଗୁଁ ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଛି। କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତରେ ଅଦିନିଆ ଘୂର୍ଣ୍ଣିଝଡ଼ ଆସିବା ଫଳରେ କେଉଁଠି ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ପୁରା ରାଜ୍ୟ ଟକମକ ଖରାରେ ଫୁଟୁଥିବା ବେଳେ ଆଜି ଅପରାହ୍ନ 3ଟା ବେଳେ ପାଟରଙ୍ଗା ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ଚାଷ କରୁଥିବା ଲୋକଙ୍କ ଫସଲ ନଷ୍ଟ ହୋଇଛି। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କେଉଁଠି ରାସ୍ତା ଉପରେ ଗଛ ପଡ଼ିଛି ତ କାହା ଆଜବେଷ୍ଟ ଭାଙ୍ଗି ଆଁ କରିଛି। ଅଦିନିଆ ବର୍ଷା ଏବେ ଚିନ୍ତାର ବିଷୟ ପାଲଟିଛି।
ପବନ ତ ଆସିଲା, 3ଟା ହେଇନଥିଲା, ପବନ ଆସିଲା ତ 3ଟାରୁ ତ ଆରମ୍ଭ କରିଦେଲା, ତ ଚାରିଆଡ଼େ ଭାଙ୍ଗି ଯାଇଛି। ଆଉ
ବିଜୁଳି ଖୁଣ୍ଟି ମଧ୍ୟ
ବିଜୁଳି ତ ସବୁ ଗଳିକି ପଡ଼ିଛି, ବିଜୁଳି କୋଉଠି ନାହିଁ। ଯାଇଛନ୍ତି ପୁଅ ହରିକା ଦେଖିବା ପାଇଁ।
କରେଣ୍ଟ ବି
କରେଣ୍ଟ ନାହିଁ, ଆସିବାର ଆଜି ଚାନ୍ସ ନାହିଁ। ସେମିତି ଆଜ୍ଞା ଘର ବାଡ଼ି ନେଇକିନା ଧର 10-12 ଗୁଣ୍ଠ ଜାଗା ଚାଷ କରୁଛନ୍ତି, ଆଉ ଅଧିକା ଆଉ କୋଉଠି କହିବା। ସେ ସରକାର ଯାହା ଆମକୁ ସାହାଯ୍ୟ କରିବ କରିବ, ନ କରିବ ତ ନାହିଁ। ଆଉ କ'ଣ ତାଙ୍କର ପ୍ରଭୁପଣ ଅଛି?
ଅଦିନିଆ ଘୂର୍ଣ୍ଣିଝଡ଼ ଆସିବା ଫଳରେ ଲୋକଙ୍କ ଘର ଭାଙ୍ଗି ଯାଇଛି। କାହା ଘର ଆଜବେଷ୍ଟ ନଥିବା ବେଳେ କାହା ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଘୂର୍ଣ୍ଣିଝଡ଼ର କରାଳ ରୂପ ଦେଖି ଭୟରେ କିଛି ଲୋକେ ଘର ଛାଡ଼ି ଚାଲିଯାଇଥିଲେ, ଆଉ କିଛି ଘରେ ଥିବାବେଳେ ଘର ଭାଙ୍ଗି ଆହତ ହୋଇଛନ୍ତି।
ଘର କେମିତି କ'ଣ ଭାଙ୍ଗିଲା, ହଠାତ୍ ପବନ ଆସିଲା, ହଠାତ୍ ଉଡ଼େଇ ନେଇଗଲା। ଆମେ କ'ଣ କରିମୁ ବୋଲି ନିଜେ ବି ଜାଣିପାରିଲୁନି। ଛୁଆ ଗୁଡ଼ାଙ୍କୁ ମୁଁ କୁଣ୍ଢେଇକି ଧରିଛି, କାନ୍ଥ ଗୁଡ଼ା ଭାଙ୍ଗିକି ସବୁ ଉପରେ ପଡ଼ିଲା। ଛୁଆଙ୍କର 2ଟା ଛୁଆର କିଛି ହେଇନି, ଗୋଟେ ଛୁଆର କ୍ଷତି ହେଇଛି, ଆଉ ଗୋଟେ ଛୁଆ ତା ମା ପାଖରେ ଥିଲା। 1.5 ବଖରା ଲେଖା ଘର, 2 ବଖରା 2ଟା ବାରଣ୍ଡା।
ଅଦିନିଆ ଆସିଥିବା ଘୂର୍ଣ୍ଣିଝଡ଼ ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ତାତି କମିଛି, କିନ୍ତୁ ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନେ ଏବେ ଚିନ୍ତାରେ। କିଏ ଘର ଭାଙ୍ଗିଥିବାରୁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛି ତ କିଏ ଫସଲ ନଷ୍ଟ ହୋଇଥିବାରୁ ସରକାରୀ ସହାୟତା ପାଇଁ ଚାହିଁ ରହିଛି।
କ'ଣ କହିବେ, ବର୍ଷା ପବନ କେତେବେଳେ ହେଇଥିଲା, କ'ଣ ହେଇଛି?
ହଠାତ୍ ତ ମେଘ ପବନ ଏମିତି ଆସିଲା ଯେ ଜୋରରେ ଆଜବେଷ୍ଟ ଫାଜବେଷ୍ଟ ସାର୍ ଉଡ଼େଇ ନେଇଗଲେ। ଛୁଆ ପିଲାଙ୍କୁ ଧରିକିନା ହେଉଛି କଣରେ କୁଣ୍ଢେଇକି ଧରିକି ବସିଥିଲୁ ଢାଙ୍କି ଢୁଙ୍କା ଦେଇକି। ଯେମିତି ଟିକେ ମେଘ ଛାଡ଼ି ଆସିଛି ସାର୍, ଦାଦାରୁ ମେଘ ପକେଇଲା ସମୟରେ ଛୁଆଙ୍କୁ ହେଉଛି କୁଣ୍ଢେଇକି ଧରିକି ଫାର୍ମ ହାଉସକୁ ନେଇଗନୁ। ହେଉଛି ଆମ ସାନ ବୋଉରେ କାନ୍ଧରେ ଇଟା ପଡ଼ିଗଲା।
ଇଟା କେମିତି ପଡ଼ିଲା, କୋଉଠୁ ପଡ଼ିଲା?
ସାର୍, ଘର ଭିତରୁ କାନ୍ଥ ଭାଙ୍ଗିଲା, ଆଜବେଷ୍ଟ ଟେକି ନେଇଗଲା ଯେ।
ପବନରେ ଆଜବେଷ୍ଟ ଉଡେଇ ନେଲା ପରେ ଇଟା ଆପଣଙ୍କ ଉପରେ ପଡ଼ିଲା?
ଆଜ୍ଞା, ଆମ ସାନ ବୋଉକୁ ଆଜ୍ଞା। ଆମ ଉପରେ ପବନରେ ଇଟା ଉଡେଇ, ପବନ ହଠାତ୍ ଆସିଲା ଯେମିତି ଆଜବେଷ୍ଟ ଉଡେଇ ନେଇଗଲା ପରେ ଛୁଆ ପିଲାଙ୍କୁ ଆମେ କୁଣ୍ଢେଇକି ଧରିଥିନୁ, ଇଟା ତାଙ୍କ ଉପରେ ପଡ଼ିଲେ। ମୋ ଯାଆକୁ ଧୁମଧାମ କରି ପଇଲା ଇଟା। ଛୁଆ ପିଲାଙ୍କୁ ଆମେ କୁଣ୍ଢେଇ ଧରିଥିନୁ, ଗୋଟେ ଛୁଆ ଉପରେ ବି ହାତରେ ପଡ଼ିକି ଖଣ୍ଡିଆ ହେଇଯାଇଛି। ମେଡିକାଲ ମୋ ଯା, ଆମ ଝିଆରୀ ହବ ଜଣେ ଯାଇଛନ୍ତି।
ବର୍ଷା ତ ଆଜ୍ଞା ହେଇଥିଲା 3ଟା, 3:30 କି 3ଟା ସେ ଭିତରେ ହେଲା। ପବନ ବି ଜୋର, ମାନେ ବହୁତ ଜୋରରେ ଥିଲା ପବନ, ତଥାପି 100 କି 150 କିଲୋମିଟର ପବନ ହଉଥିଲା। ଆଉ ଦେଖିପାରୁଥିବେ ସବୁ ତ ଭାଙ୍ଗି ଯାଇଛି। ଆଉ ଘର ଦ୍ୱାର ତ ସେମିତି କହି ମାନେ କହିଲେ ଖରାପ, ମାନେ ନ କହିଲେ ଚଳେ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ
ନା, ବହୁତ ପବନ ହେଇଛି, ବହୁତ ମେଘ ହେଇଛି, ଆଉ ଘର ଦ୍ୱାର ଭାଙ୍ଗି ଦେଇଛି। ଦେଖିନଥିନି କା ଜୀବନ କା ବାପ କହିବି କଣ।
ସେତେ ପବନ ଆଗେ ଟିକେ ଖାଲି ପବନ ଆଇଲା ହାଲୁକା, ପୁଣି କଷିକି ଜୋରସେ ପବନ ମେଘ କଷିକି ଜୋରସେ ଆଇଲା ବାପ।
ସାର୍, ବେଶୀ ନାହିଁ, ସଡନ୍ କି ସାର୍ ଆସିଲା। ଛୋଟ ଛୁଆ ମୋର ଆଜ୍ଞା ଦୁଇଟା, ଗୋଟେ ଝିଅଟିଏ ପୁଅଟିଏ। ଜୋରରେ ଯେତେବେଳେ ଆସିଲା ସାର୍, ଘରଟା ଉଡ଼େଇ ନେଇଗଲା। ଆଜବେଷ୍ଟ ଆଉ ରୁଅ ଭାଙ୍ଗିଲା ଯେତେବେଳେ ଆମ ସ୍ତ୍ରୀ ମୁଣ୍ଡରେ ଆଗେ ପଇଲା, ତାପରେ ମୋ ଛୁଆକୁ ମୋ ସ୍ତ୍ରୀ ଧରିଛନ୍ତି। ମୁଁ ଆଜବେଷ୍ଟ ଖଣ୍ଡେ ସାର୍ ଧରିକି ଛୁଆଙ୍କୁ ଗୋଟେ ଜାଗାରେ ଇଏ କରିକି ଧରିକି ରହିଲି ସାର୍। ମୋ ଉପରେ ବି ଆଜବେଷ୍ଟ ପଇଲା, ଖସିକି ପଇଲା, ଆଉ ଧରିଲି। ତାପରେ ଏଇଆ ଅସୁବିଧା, ଭାରି କଷ୍ଟରେ ସାର୍, ବହୁତ କଷ୍ଟ ଯନ୍ତ୍ରଣା ସାର୍ ଘର ଖଣ୍ଡେ କରିଥିଲି, ଆଉ ଏଇ ଯେଉଁ ଅବସ୍ଥାରେ ସାର୍ ଭାଙ୍ଗି ରୁଜି ଗଲା। ଆଉ ସରକାର ପାଖରେ ଏତିକି ମୁଁ ବିନତି କରୁଛି, ମୋତେ କିଛି ସହାୟତା କରନ୍ତୁ ଆଉ ଠାକୁରଙ୍କ ଦୟାରୁ ଆଜ୍ଞା।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।